ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସହଜ ଉପାୟରେ ଚିକେନ କଷା। ଏଠି ଗୋଟିଏ ହାଣ୍ଡିରେ ସୋରିଷ ତେଲ ନେଇଯାଉଛି, 4 ବଡ଼ ଚାମଚ ନେଇଛି। ତେଲ ଗରମ ହେଲା ପରେ ଆମେ ଗୋଟା ଗରମ ମସଲା ଦେବା। ଜିରା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଛୋଟ ଇଲାଇଚି, ବଡ଼ ଇଲାଇଚି, ଷ୍ଟାର, ତେଜପତ୍ର, ଶୁଖିଲା ଲଙ୍କା ଦେଇଦେବା। ତାକୁ ଭଲ କରି ଫୁଟିବା ପାଇଁ ଦେବା। କଟା ହେଇକି ରଖା ହେଇଥିବା ପିଆଜକୁ ଦେଇଦେବା। ମୁଁ ଏଇଠି 5ଟି ପିଆଜକୁ କାଟି ନେଇଛି। ପିଆଜକୁ ଭଲ କରି ଭାଜି ହେବା ପାଇଁ ଲୁଣ ଟିକେ ଦେଇଦେବା। ଲୁଣକୁ ଭଲ କରି ମିଶାଇ ନେବା ପିଆଜ ସହିତ। ପିଆଜକୁ ଆମେ ଭଲ କରି ଏମିତି ଚଲେଇ ଚଲେଇ ଭାଜିଦେବା। କଲର୍ ଚେଞ୍ଜ ହେଇ ଆସିଲାଣି। କେତେ ସୁନ୍ଦର ଭାଜି ହେଇଗଲାଣି। ପିଆଜକୁ ଏମିତି ଭାଜି ନେବେ ଭଲ କରି। ପିଆଜ ଭାଜି ହେଇଗଲାଣି। ଆମେ ଏବେ ଚିକେନକୁ ଦେଇଦେବା। ତାକୁ ଭଲ କରି ପିଆଜ ସହିତ ମିଶାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଚିକେନକୁ ଘୋଡ଼େଇ ନେବା। ଚିକେନକୁ ଦେଲା ପରେ ଆପଣ ମଝି ମଝିରେ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ଚିକେନକୁ ତେଲ ସହିତ ଭଲ କରି ଭାଜି ନେବା ଆମେ ଘୋଡ଼େଇ ଘୋଡ଼େଇ କରି। ମଝି ମଝିରେ ଚେକ୍ କରୁଥିବା ଘୋଡ଼େଇ ଘୋଡ଼େଇ। ଦେଖନ୍ତୁ, ଚିକେନରୁ ପାଣି ବାହାରିଲାଣି। ଚିକେନ ଭଲ କରି ତେଲ ସହିତ ଭାଜି ହେଇଗଲାଣି। ଆମେ ଏବେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଭଲ କରି ଚିକେନ ସହିତ ମିଶାଇ ନେବା ମସଲାକୁ। ଭଲ କରି ମସଲାକୁ ମିଶାଇ ସାରିଲା ପରେ ଘୋଡ଼େଇ ଦେବା ଆମେ। ମଝି ମଝିରେ ଘାଣ୍ଟୁଥିଲି, ଆପଣ ମଧ୍ୟ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ।
ଏହି ସମୟରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଖିକି ଦେବେ, ପିଆଜରେ ବି ଲୁଣ ଦେଇଥିଲେ ଆମେ। ଭଲ କରି ଲୁଣକୁ ମିଶାଇ ନେବା ଚିକେନ୍ ସହିତ। ଗୁଣ୍ଡ ମସଲା ଦେଇଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ଗୁଣ୍ଡ ତାକୁ ଦେଇଦେବା। ମସଲାକୁ ଭଲ କରି ଚିକେନ୍ ସହିତ ମିଶାଇ ନେବା। ଏତିକି ବେଳେ ମୁଁ ଅଳ୍ପ ପାଣି ଦେଇଦେବି, ମସଲା ଭଲ କରି ଭାଜି ହେବା ପାଇଁ। କାଟି ରଖିଥିବା ଟମାଟୋ ଗୋଟିଏକୁ ବି ଦେଇଦେବା। ଘୋଡ଼େଇ ଦେବା। ଏବେ ଆମେ ଚେକ୍ କରିନେବା। ଟମାଟୋ ଟିକେ ଟିକେ ସିଝି ଆସିଲାଣି। ଏତିକି ବେଳେ ଆମେ ଫେଣ୍ଟିକି ରଖିଥିବା ଦହି, ଫ୍ରେଶ୍ ଦହିକୁ ଦେବେ। 3 ଚାମଚ ପରି ମୁଁ ଦେଇଦେଉଛି। ଭଲ କରି ଦହିକୁ ଚିକେନ୍ ସହିତ ମିଶାଇ ନେବା। ଏବେ ଆମେ ଘୋଡ଼େଇ ଦେବା। ଟିକେ ସମୟ ହେଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନ୍। ମସଲା ସବୁ ଭଲ କରି ଭାଜି ହେଇଗଲାଣି। ଚିକେନ୍ ମଧ୍ୟ ସିଝି ଆସିଲାଣି। ଏତିକି ବେଳେ ଆମେ ଚିକେନ୍ ମସଲା ଟିକେ ଦେଇଦେବା। ମୁଁ ଛୋଟ ଗୋଟେ ଚାମଚ ଚିକେନ୍ ମସଲା ଦେଇଦେଲି। ତାକୁ ଭଲ କରି ମିଶାଇ ନେବା। ଭଲ କରି ଚିକେନକୁ କଷି ନେବା। ଦେଖନ୍ତୁ, ଚିକେନ୍ ହେଇ ଆସିଲାଣି। ଏବେ ଆମେ ଗରମ ମସଲା ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଏତିକି ବେଳେ ଆମେ କାଟି ରଖିଥିବା ଧନିଆ ପତ୍ରକୁ, କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ପଛରେ ଦେଲେ ଭଲ ବାସ୍ନା ହୁଏ। ତାକୁ ଭଲ କରି ମିଶାଇ ନେବା। ଭଲ କରି ମିଶାଇ ନେବି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ। ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା, ତା'ର ବାସ୍ନାଟା ଯେମିତି ରହିଯିବ। ଅଳ୍ପ ସମୟ ହେଲା ପରେ ଆମେ କାଢ଼ି ନେବା। ଦେଖନ୍ତୁ, ଚିକେନ୍ ପୁରା ହେଇଯାଇଛି। ଲଙ୍କା ମଧ୍ୟ ସିଝିଗଲାଣି, ଭଲ କରି ହେଇଗଲାଣି। ଆମେ କାଢ଼ି ନେବା ଗୋଟେ ଜାଗାକୁ।
ଏମିତିଆ କରିକି ଥରେ ଭାତ ରୁଟି ସହିତ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ନମସ୍କାର,